ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅଞ୍ଚଳରେ ବଡ଼ ଧରଣର ଗଞ୍ଜେଇ ଜବତ। ପୋଲିସ ପକ୍ଷରୁ ଚଢ଼ାଉ କରାଯାଇ 1 କ୍ୱିଣ୍ଟାଲ 9 କେଜି 150 ଗ୍ରାମ ଗଞ୍ଜେଇ ଜବତ ହୋଇଛି। ଏହି ଘଟଣାରେ 4 ଜଣଙ୍କୁ ପୋଲିସ ଗିରଫ କରିଛି। ମନମୁଣ୍ଡା ଥାନା କେସ୍ ନମ୍ବର 325, ତାରିଖ 10 ଅଗଷ୍ଟ 2026, ଏନ୍ଡିପିଏସ୍ ଆକ୍ଟର ଧାରା 20 ବି ଆଇଆଇସି ଅନୁଯାୟୀ ମାମଲା ରୁଜୁ ହୋଇଛି। ପୋଲିସ ସୂଚନା ଅନୁଯାୟୀ, ଆଜି ସକାଳେ ମନମୁଣ୍ଡା ପୋଲିସ ଟିମ୍ ଖବର ପାଇ ପୁରୁଣା ପାଣି ଗ୍ରାମ ନିକଟରେ ଚଢ଼ଉ କରିଥିଲା। ଦୁଇଟି ମୋଟର ସାଇକେଲରେ ଗଞ୍ଜେଇ ନେଇ ଯାଉଥିବା 4 ଜଣଙ୍କୁ ପୋଲିସ କାବୁ କରିଥିଲା। ତଲାସି ବେଳେ ସେମାନଙ୍କ ନିକଟରୁ 8ଟି ପ୍ୟାକେଟରେ ଥିବା ଗଞ୍ଜେଇ ଜବତ କରାଯାଇଥିଲା। ଓଜନ କରିବା ପରେ ଗଞ୍ଜେଇ ପରିମାଣ 1 କ୍ୱିଣ୍ଟାଲ 9 କେଜି 150 ଗ୍ରାମ ବୋଲି ଜଣାପଡ଼ିଛି। ଅଭିଯୁକ୍ତମାନେ ଗଞ୍ଜେଇ ପରିବହନ ସମ୍ପର୍କିତ କୌଣସି ବୈଧ କାଗଜପତ୍ର ଦେଖାଇ ପାରିନଥିବା ପୋଲିସ ସୂଚନା ଦେଇଛି। ଘଟଣାସ୍ଥଳରୁ ଗଞ୍ଜେଇ ସହ ମୋଟର ସାଇକେଲ ଏବଂ ଅନ୍ୟାନ୍ୟ ସାମଗ୍ରୀ ଜବତ କରାଯାଇଛି। ଏନେଇ ମନମୁଣ୍ଡା ଥାନାରେ ଏନ୍ଡିପିଏସ୍ ଆକ୍ଟ ଅନୁଯାୟୀ ମାମଲା ରୁଜୁ ହୋଇଥିବା ବେଳେ ଘଟଣାର ଅଧିକ ତଦନ୍ତ ଜାରି ରହିଛି।
ଗଲେ ଭଲ। ହଁ, ଠିକ। ହଁ, ଠିକ ଅଛି।
ହେଲା।
ଠିକ ଅଛି, ଠିକ ଅଛି। ପଜ କର।
ହେଲା।
କିନ୍ତୁ ଏତେ ଦୂରକୁ ଯାଅ, ତମ ଫଟୋଟା ଏତେ ପାଲା ନୁହଁ। ସେ ଆକ୍ଟିଭିଟି ହଉଛି ନା ହଉନି?
ହଁ।
ଧ୍ୟାନ କରିବ ନା। ଆଉ ନାଇଁ, ମାର୍କ କର। ଆରେ ମାର୍କ।
ନମ୍ବର ଲେଖିଦି 4 ସିରିଜ
ଆରେ 1 2 3 4 ଦେଇନ ତ?
ଆଉ କିଛି ଲେଖା ହେଇନି, ଲେଖ।
କିଛି ଲେଖ, ଯେମିତି ଲେଖିବ ଗୋଟେ।
ତମେ ମାରି ଚାଲ, ପଛେ
କଷ୍ଟ ହଉଛି ତ ବ୍ୟାଗରେ ଜାଗା ନାହିଁ।
ଗୋଟେ ଗୋଟେ ଗୋଟେ। ହଁ, ଯା ତଳେ। ହଁ,
ଗୋଟେ ସାର୍, ଜଷ୍ଟ।
ହଁ।
ପଶ୍ଚିମ ଓଡ଼ିଶା ବ୍ୟୁରୋ ଅବୁ ଖାଁଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।